ଗୋଟେ ଭାଇ ମରିଯାଇଛି, ତାର ଭଉଣୀଟା ସେଠି କାନ୍ଦୁଛି। ସିଏ ଆମର ବି ଜଣେ ଭଉଣୀ। ଆମେ ସେ ସମୟରେ ତାକୁ ସାନ୍ତ୍ୱନା ଦେବୁ ନା ସେ ସମୟରେ ଆମେ ତାକୁ ପ୍ରେମ କରିବୁ? ଆଜ୍ଞା, ଖାଲି ଭେ ଭେ ହେଇକି ଏମିତି କାନ୍ଦିଲା ଯେମିତି ଗଛ ତାଳ ପଡିଯିବ କି ରାନୀ ସେଇନା ମରିଯିବ କି, ସେମିତି ଲାଗିଲା ଆଜ୍ଞା ମତେ। ମୁଁ ଆଜ୍ଞା ସହିପାରିଲିନି ତା କାନ୍ଦଟା। ମତେ ସମସ୍ତେ କହିଲେ, ତୁ ଟିକେ ଯାଇକି ବୁଝା। ମୁଁ ଆଜ୍ଞା ତାକୁ ଟିକେ ଧରିକି ବୁଝଉଛି ଗୋଟେ ଭଉଣୀ ହିସାବରେ। ତାକୁ କିଛି ମିଡିଆ ବାଲା ତାକୁ ଭିଡିଓ କରିକି ତାକୁ ଆଜ୍ଞା ଟ୍ରୋଲ କରିବାରେ ବ୍ୟସ୍ତ। କୁମାର କୁଣ୍ଢେଇଲେ ରାଣୀ ପ୍ରିୟଦର୍ଶିନୀ। ମାନେ ଜଣେ ଲୋକ ଚାଲି ଯାଇଛି ସ୍ୱର୍ଗଦ୍ୱାରରେ, ସେଠି ଶୋକାକୁଳ ପରିବେଶ, ଶହ ଶହ ଲୋକ କାନ୍ଦୁଛନ୍ତି। ସେ ଜାଗାରେ ମୁଁ ତାକୁ ସାନ୍ତ୍ୱନା ଦେବି ନା କଣ ମୁଁ ତାକୁ ଧରିକି ଲଭ୍ ସଙ୍ଗ ସେଠି କରିଥିଲି? ଆମେ ଆଜ୍ଞା ସେ କଥା କହିବା ନାହିଁ। ଜଗନ୍ନାଥଙ୍କ ଜାଗା ଉପରେ ଆମେ ସେଠି ଥିଲେ। ସିଏ ଯାହା ଯେତିକି କାନ୍ଦିଛି କି ଯାହା ବି ସିଏ କରିଛି, ସିଏ ତାର ହୃଦୟରୁ ସେ କାନ୍ଦିଛି ବୋଲି ମୁଁ ଭାବୁଛି।
ଆପଣ ସାନ୍ତ୍ୱନା ଦଉଥିଲେ?
ମୁଁ ତାକୁ ଆଜ୍ଞା ସେଠି ସାନ୍ତ୍ୱନା ଦେଇକି ମୁଁ ବି ଗୋଟେ ଏଡ଼େ ବଡ଼ କ୍ରୀଡ଼ା ନେଇଛି। ମତେ କିଛି ଆମର ସେଇ ବିକାଶ ଏ ବବାଇ ଫବାଇ କହିଲେ, ଆରେ କୁମାର, ସିଏ ଆଜ୍ଞା ଜାଣିଥିବେ ସ୍ୱର୍ଗଦ୍ୱାରରେ ଶେଷ ସମୟରେ ଗୋଟେ ଗାଧୁଆ ପାଧୁଆ ଗୋଟେ ପ୍ରଥା ରହିଛି। ଗାଧୁଆ ହବ, ଚନ୍ଦନ ତୁଳସୀ ହଳଦୀ ହବ, ପୂଜା ପାଠ ହବ। ସେଇ ସମୟରେ ସିଏ ଆଜ୍ଞା ଖାଲି ଭେ ଭେ ହେଇକି ଏମିତି କାନ୍ଦିଲା ଯେମିତି ଗଛ ତାଳ ପଡିଯିବ କି ରାନୀ ସେଇନା ମରିଯିବ କି, ସେମିତି ଲାଗିଲା ଆଜ୍ଞା ମତେ। ମୁଁ ଆଜ୍ଞା ସହିପାରିଲିନି ତା କାନ୍ଦଟା। ମତେ ସମସ୍ତେ କହିଲେ, ତୁ ଟିକେ ଯାଇକି ବୁଝା। ମୁଁ ଆଜ୍ଞା ତାକୁ ଟିକେ ଧରିକି ବୁଝଉଛି ଗୋଟେ ଭଉଣୀ ହିସାବରେ। ତାକୁ କିଛି ମିଡିଆ ବାଲା ତାକୁ ଭିଡିଓ କରିକି ତାକୁ ଆଜ୍ଞା ଟ୍ରୋଲ କରିବାରେ ବ୍ୟସ୍ତ। କୁମାର କୁଣ୍ଢେଇଲେ ରାଣୀ ପ୍ରିୟଦର୍ଶିନୀ। କୁମାର ତାକୁ କୁଣ୍ଢେଇକି ବୁଝେଇଲେ। ସେଇ ମିଡିଆ ବାଲାଙ୍କୁ ମୁଁ ପଚାରୁଛି, ଏଇ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଏଇ ଯୋଉ ଟ୍ରୋଲ କରୁଛନ୍ତି, ଏବେ ଗୋଟେ ଭାଇ ମରିଯାଇଛି, ତାର ଭଉଣୀଟା ସେଠି କାନ୍ଦୁଛି। ସିଏ ଆମର ବି ଜଣେ ଭଉଣୀ। ଆମେ ସେ ସମୟରେ ତାକୁ ସାନ୍ତ୍ୱନା ଦେବୁ ନା ସେ ସମୟରେ ଆମେ ତାକୁ ପ୍ରେମ କରିବୁ?
ତାହେଲେ ଏଭଳିଆ ଜିନିଷ ଉଠିଲା କଣ ପାଇଁ? ଆପଣ ଯଦି ପ୍ରକୃତ ସାନ୍ତ୍ୱନା ଦଉଥିଲେ, ଉଠିଲା କଣ ପାଇଁ?
ବ୍ୟାଡ ମାନେ ବ୍ୟାଡ ଆଇଡିଆ ଆଜ୍ଞା। କିଛି ବାଜ୍ୟ ଲୋକ ଏଠି ଅଛନ୍ତି ଆମର, ତାଙ୍କର କିଛି କାମ ଧନ୍ଦା ନାହିଁ। ରାତି ପାଇଦେଲେ ଓଡିଆ ଲୋକ ପଖାଳ ଟିକେ, ଶାଗ ଭଜା ଘରୁ ଖାଇଦେଲେ, କୋଉ ବର ଗଛ ମୂଳେ ବସି ପଡ଼ିଲେ, ଗଞ୍ଜେଇ ଦିଟା ଟାଣିକି, ଆଉ ତ କିଛି କାମ ନାହିଁ। ମୋବାଇଲଟାକୁ କେଚିଲେ, ଆଉ କଣ କେଚିଲେ, ଦେଖିଲେ କିଏ ଗୋଟେ ଭଲ କଥା କହୁଛି, ତାକୁ ଟିକେ ଲେଖିଦେଲେ, ତୁ କିଏ, ତୋ ଘର କୋଉଠି? ଆଜ୍ଞା, ସେମାନେ ବି ଦିନେ ଏଇ ପରିସ୍ଥିତିକି ଆସିବେ, ଆପଣ ବ୍ୟସ୍ତ ହୁଅନ୍ତୁନି। ସମୟ ଚକ ବୁଲୁଛି। ଆଜି ତାଙ୍କ ପିଟୁନନ୍ତ ପାଳି ପଡିଛି, କାଲି ଆଉ କାହା ପାଳି ପଡିବ। ମାନେ ଜଣେ ଲୋକ ଚାଲି ଯାଇଛି ସ୍ୱର୍ଗଦ୍ୱାରରେ, ସେଠି ଶୋକାକୁଳ ପରିବେଶ, ଶହ ଶହ ଲୋକ କାନ୍ଦୁଛନ୍ତି। ସେ ଜାଗାରେ ମୁଁ ତାକୁ ସାନ୍ତ୍ୱନା ଦେବି ନା କଣ ମୁଁ ତାକୁ ଧରିକି ଲଭ୍ ସଙ୍ଗ ସେଠି କରିଥିଲି? ଲାଗୁଛି ଗୋଟେ ଦିନ ଆମମାନଙ୍କୁ ପୁରା ଶେଷ କରିଦେବେ ବୋଧେ। ଆମେ ଆଉ ଇଣ୍ଡଷ୍ଟ୍ରିରେ କାମ।